ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ସକାଳୁ ସକାଳୁ ଉଠି ଠାକୁରଙ୍କ ପାଖରେ ଟିକେ ପୂଜା କରିଦେଇଥିଲି। ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଆସିଲେ ଟିକେ ଜଳଖିଆ ଖାଇବା ପାଇଁ। ସକାଳ ଜଳଖିଆରେ ମୋ ବୋଉ ମୋ ପାଇଁ ପକଡ଼ି, ଚୁଡ଼ା ଭଜା, ମଟର ତରକାରୀ, ଚାହା ରଖିଥିଲା। ତାପରେ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା। ଏଇଟା ତ କୋଉ ଫୁଲ ଆପଣମାନେ ଜାଣିଥିବେ, ଆପଣମାନେ ବି କରିକି ଖାଇଥିବେ। କିନ୍ତୁ ଏଇଟା ଟିକେ ବେସନରେ ମୁଁ କରିଛି, ଯେହେତୁ ଚାଉଳ ବାଟି ପାରିନି, ବେସନରେ ଟିକେ କରିଦେଇଛି। ପଖାଳ ତ ଖାଇବା କଥା ଆଉ, କିନ୍ତୁ ଚାଉଳରେ କଲେ ଏ ପିଠଉଟି ବହୁତ ଟେଷ୍ଟ ଲାଗେ। ମୋ ବୋଉ ମୋତେ କୁହେ ଆଉ ମୁଁ ବି ତାକୁ ଖାଇଛି, ବହୁତ ଭଲ ଲାଗେ। ପଖାଳରେ ସାଙ୍ଗମାନେ ଯାହା ଖାଇଲେ ଆପଣମାନେ ଜାଣିଥିବେ ବହୁତ ଭଲ ଲାଗେ, କାରଣ ଯେହେତୁ ଆମେ ଓଡ଼ିଆ, ଆମର ଫେଭରାଇଟ୍ ଖାଦ୍ୟ ହେଉଛି ପଖାଳ। ତ ମୋତେ ଭଲ ଲାଗିଲା। ତାପରେ ମୋ ଭାଇ ଦେଖନ୍ତୁ କାଳୁକୁ କେମିତି ଡାକୁଛି। କାଳୁ ତ ଜମା ବି ଆସୁନି, ମୁଁ କିନ୍ତୁ ଡାକିଲି। ମୋ ସହିତ ଖେଳିବା ପାଇଁ କାଳୁ ପୁରା ଆଗଭର। ମୋତେ ସେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ଜାଣିଥିବେ ସାଙ୍ଗମାନେ, ମଣିଷ ଗୋଟେ ଧୋକା ଦେବ, ହେଲେ କୁକୁର କେବେ ବି ନୁହେଁ। ଆଉ ତାପରେ ଇଭିନିଂରେ ଟିକେ ଚାହା ବିସ୍କୁଟ ଖାଇ ଦେଇଥିଲି। ଭାଇ ମହାଶୟ ଆଣିକି ମୋତେ ଦେଇଥିଲେ ଚାଉମିନ କରିବା ପାଇଁ। ଚାଉମିନ ତା ପାଇଁ ଯଦି ନ କରିବି, ତାହେଲେ ସିଏ ମୋ ପାଇଁ ରାକ୍ଷୀ ପାଉଣା ଦେବନି। ତାପରେ ଚାଉମିନଟା କରିବାକୁ ପଡ଼ିଲା। ଇଭିନିଂରେ ସିଏ ଚାଉମିନ ଖାଇଲା, ତାକୁ ବହୁତ ଭଲ ଲାଗିଲା, କହିଲା ବହୁତ ବଢ଼ିଆ ହେଇଛି, ଟିକେ ରାଗ ହେଇଯାଇଛି। ଆଉ ତାପରେ ବଡ଼ ଭାଇନାଙ୍କୁ ଦେଲି, ବଡ଼ ଭାଇନା ବି କହିଲା ବହୁତ ଭଲ ହେଇଛି। ଦେଖନ୍ତୁ କେମିତି ଗାଉଁ ଗାଉଁ କରି ଖାଇ ପକଉଛି। ଯଦି ଆମ ଭିଡ଼ିଓଟି ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।